ଚମକୁଛି ରାଉରକେଲା, ଚମକିବ ହକି। ହକି ବିଶ୍ୱକପ୍ ପାଇଁ ଆକର୍ଷଣୀୟ ଭାବରେ ସଜାଯାଇଛି ଷ୍ଟିଲ୍ ସିଟି। ମନମୋହୁଛି ହକି ଛକ। ସେକ୍ଟର ସାରା ହକିର ଛାପ, ରଙ୍ଗ ବେରଙ୍ଗ ଆଲୋକମାଳା ସାଙ୍ଗକୁ କଳାକୃତି। ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମକୁ ନେଇ ବି କ୍ରେଜ୍। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ଦେଖିବା ପାଇଁ ଛାତ୍ରଛାତ୍ରୀଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। କଟକର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଖୋଲିଲା ଅଫଲାଇନ୍ ଟିକେଟ୍ କାଉଣ୍ଟର। ପରିଚୟ ପତ୍ରର ଜେରକ୍ସ କପି ଦାଖଲ କରି ଦୁଇଟି ଟିକେଟ୍ କିଣିପାରିବେ ଛାତ୍ରଛାତ୍ରୀ। ଜୋର ଧରିଲା ଚାଉଳ କଳି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ରଙ୍କ ଅଭିଯୋଗ, ଗରିବଙ୍କ ଚାଉଳ କାଟୁଛି କେନ୍ଦ୍ର। ବିଜେପିର ଜବାବ, ହନୁ ମଲାବେଳେ ସତ କହୁଛି, ଲୋକେ ଜାଣିଗଲେଣି ରାଜ୍ୟ ସରକାରଙ୍କ ଅସଲ ରୂପ। ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ ମାମଲା। ଆକାଶ ପାଠକଙ୍କ ବିଏମଡବ୍ଲ୍ୟୁ କାର ଜବତ କଲା ଇଡି। 2020ରେ 70 ଲକ୍ଷରୁ ଅଧିକ ଟଙ୍କାରେ କିଣିଥିଲା ଆକାଶ। ଗାଡ଼ି ସୋରୁମର ମାଲିକଙ୍କୁ ବି ପଚରାଉଚରା। ବାରମ୍ବାର ରଙ୍ଗ ବଦଳାଉଛି ମହାମାରୀ। ପୁଣି ସାମ୍ନାକୁ ଆସିଲା କୋଭିଡର ନୂଆ ଲକ୍ଷଣ। ସଂକ୍ରମିତଙ୍କ ପାଖରେ ଦେଖିବାକୁ ମିଳୁଛି ମାୟାଲଜିଆ। 2ରୁ 3 ଦିନ ଯାଏ ରହୁଛି ଆଣ୍ଠୁ ଓ କାନ୍ଧ ବିନ୍ଧା ଜନିତ ଯନ୍ତ୍ରଣା। ଏବଂ ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ପୁଷ୍ପାଭିଷେକ ନୀତି। ଦୁର୍ଲଭ ସୁନାବେଶରେ ଝଟକୁଛନ୍ତି ମହାପ୍ରଭୁ। ଦର୍ଶନ ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ସନ୍ଧ୍ୟାରେ ଅନୁଷ୍ଠିତ ହେବ ମହୋଦଧି ଆଳତୀ।